ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି ଖବର ସାମ୍ନାକୁ ଆସେ ଯେଉଁଠି ଚୋରା ଚାଲାଣ ହୋଇଥାନ୍ତି ଗୋରୁ। ଗୋରୁ ବୋଝେଇ ଟ୍ରକ୍ ମଧ୍ୟ ଜବତ ହୁଏ। ପୋଲିସ ଆଖି ଆଗରେ ଏସବୁ କାମ ହୁଏ, କିନ୍ତୁ ପୋଲିସକୁ ଟିକେ ହେଲେ ଜଣାପଡ଼େ ନାହିଁ। ବାରମ୍ବାର ରାଜ୍ୟରୁ ଗୋମାତାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଖବର ସାମ୍ନାକୁ ଆସେ। ଏହାରି ମଧ୍ୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲ୍ ଗେଟ୍ ପାଖରୁ ଏକ ବେଆଇନ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ତେଲକୋଇ ପୋଲିସ। ଏକ 16 ଚକିଆ ଟ୍ରକ୍ରେ ଗୋରୁମାନଙ୍କୁ ଭର୍ତ୍ତି କରାଯାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ବେଳେ ଦୁଇ ଜଣ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଛି। ରିପୋର୍ଟ ହିସାବରେ ତେଲକୋଇ ପୋଲିସର ପାଟ୍ରୋଲିଂ ଟିମ୍ ଜନସନପୁର ପାଖ ଟୋଲ୍ ଗେଟ୍ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଥିଲା। ଆଉ ଟ୍ରକ୍ ଦୁଇଟି ମଧ୍ୟପ୍ରଦେଶରୁ ପଶ୍ଚିମବଙ୍ଗକୁ ଯାଉଥିଲା। ଆଉ ପ୍ରତି ଟ୍ରକ୍ରେ ଦୁଇ ଥାକରେ ଗୋରୁଙ୍କର ବୋଝେଇ ହେଉଥିଲା, ଯାହା ବାସ୍ତବରେ ବେଶ ଦୁଃଖଦ କଥା। କାରଣ ଆମ ରାଜ୍ୟରେ ଗୋରୁଙ୍କୁ ଗୋମାତା ଭାବରେ ପୂଜା କରାଯାଏ, କିନ୍ତୁ ଏଠି ବଡ଼ ବଡ଼ ଟ୍ରକ୍ରେ ଅମାନୁଷିକ ଭାବରେ ଗୋରୁଙ୍କୁ ବୋଝେଇ କରାଯାଇ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। ତେବେ ଜଣାପଡ଼ିଛି କି ଗୋଟିଏ ଟ୍ରକ୍ରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ରହିଥିଲେ। ଦୁଇଟି ଗାଡ଼ିରେ ଅତି ଅମାନୁଷିକ ଭାବରେ ବାନ୍ଧିଛନ୍ତି ପ୍ରାୟ 200ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ତେବେ ଦୁଇଟି ଟ୍ରକ୍ରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଗୋରୁମାନଙ୍କୁ ଜବତ କରାଯାଇ ବଡ଼ବିଲରେ ଥିବା ଗୋଶାଳାକୁ ପଠାଯାଇଥିବା ଜଣାପଡ଼ିଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।